ଚାଷୀକୁଳ ପାଇଁ ଖୁସି ଖବର। ଭାରତୀୟ ପାଣିପାଗ ବିଭାଗ ଆକଳନ ଅନୁଯାୟୀ ଆସନ୍ତା ଜୁନ୍ 8 ତାରିଖରେ ମୌସୁମୀ ଓଡ଼ିଶା ଛୁଇଁବ। ରାଜ୍ୟରେ ସୃଷ୍ଟି ହୋଇଥିବା ଉତ୍କଟ ମରୁଡ଼ି ସମସ୍ୟାକୁ ଏହା ଦୂର କରିପାରିବ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଏବେ ବି ଜାରି ରହିଛି। ଭଦ୍ରକ ଜିଲ୍ଲା ହଂସପାଟ ଗ୍ରାମରେ ଲକ୍ଷ୍ମୀଧର ବଳ ନାମକ ଜଣେ ବୃଦ୍ଧଙ୍କର ଅଂଶୁଘାତ ଜନିତ ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ଶ୍ରୀମନ୍ଦିରରେ ପାଳିତ ହୋଇଯାଇଛି ନୀଳାଦ୍ରି ମହୋଦୟାଷ୍ଟମୀ। ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ପ୍ରତିଷ୍ଠା ହୋଇଥିଲା ଶ୍ରୀମନ୍ଦିର। ମହାପ୍ରଭୁଙ୍କ ଦର୍ଶନ ପାଇଁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ଜଗମୋହନ ମରାମତିରେ ବିଳମ୍ବକୁ ନେଇ ସେବାୟତମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ସେବାୟତମାନଙ୍କର ଏକ ପ୍ରତିନିଧି ଦଳ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଏପରି ସ୍ଥିତିରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ମନ୍ଦିର ପ୍ରଶାସନକୁ ପ୍ରସ୍ତାବ ଦେଇଛନ୍ତି। ନିର୍ବାଚନ ପ୍ରଚାର ସମୟରେ ତାମିଲନାଡୁର ତିରୁପତି ଜିଲ୍ଲାର ପୋଲିସ ଯାଞ୍ଚ ବେଳେ 570 କୋଟି ଟଙ୍କା ଜବତ ହୋଇଛି। ତିନିଟି ଟ୍ରକରେ ଏହି ଟଙ୍କା ନିଆଯାଉଥିଲା। ତେବେ ଟଙ୍କା ନିଆଯାଉଥିବା ବ୍ୟକ୍ତିମାନେ ଏହା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ବୋଲି ଦର୍ଶାଇଛନ୍ତି। ସୁନନ୍ଦା ପୁଷ୍କର ମୃତ୍ୟୁ ମାମଲାରେ ଭାଜପା ଏମ୍ପି ସୁବ୍ରମଣ୍ୟମ ସ୍ୱାମୀ ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂଙ୍କୁ ପତ୍ର ଲେଖିଛନ୍ତି। ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ ଦ୍ୱାରା ଏସ୍ଆଇଟି ଗଠନ କରାଯାଇଥିବା ମାମଲାରେ ତଦନ୍ତ କରାଯାଉ। ଭାରତୀୟ ରେଳର ଏକ ନୂତନ ଯୁଗ ଆରମ୍ଭ ହୋଇଛି। ରେଳବାଇ ପକ୍ଷରୁ ଗଡ଼ିବାକୁ ଯାଉଛି ସୌର ଟ୍ରେନ୍। ଯୋଧପୁର ବଗି କାରଖାନାରେ ଏଥିପାଇଁ ସ୍ୱତନ୍ତ୍ର ବଗି ତିଆରି କରାଯାଉଛି। ଭାରତ ସୀମାରେ ପାକିସ୍ତାନର ସହାୟତା ନେଇ ଚୀନ ନିଜର ସାମରିକ ଶକ୍ତି ବଢ଼ାଇବାରେ ଲାଗିଛି। ଆମେରିକା ତରଫରୁ ଭାରତକୁ ସତର୍କ କରାଯାଇଛି କି ଏହା ଭାରତ ପାଇଁ ବିପଦ ସୃଷ୍ଟି କରିବ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏହାର ନୂଆ ସଭାପତି ବାଛିବା ପାଇଁ ସ୍ୱତନ୍ତ୍ର ସାଧାରଣ ବୈଠକ ଡକାଇଛନ୍ତି। ଏହା ମେ 22ରେ ବମ୍ବେରେ ହେବାକୁ ଯାଉଅଛି ଏବଂ ମେ 10ରେ ଶଶାଙ୍କ ମନୋହରଙ୍କ ଇସ୍ତଫା ପରେ ଏହି ପଦବୀ ଖାଲି ପଡ଼ିଛି। କ୍ରିକେଟର ସୁରେଶ ରୈନାଙ୍କ ପତ୍ନୀ ପ୍ରିୟଙ୍କା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ନବଜାତ କନ୍ୟାର ନାମ ଶ୍ରେୟାଂଶୀ ରଖାଯାଇଛି ବୋଲି ରୈନା ଟ୍ୱିଟ୍ କରିଛନ୍ତି।